ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ରୋହି ମାଛ ତରକାରୀ ବନେଇବା, ସେ ବି ଟିକେ ଅଲଗା ଉପାୟରେ। ରେସିପିକୁ ଜାଣିବା ପାଇଁ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି କେତେ ୟମି ଦେଖାଯାଉଛି। ଏ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହେଇଛି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ଚାହିଁଲେ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ ଏବଂ ନାନ୍ ସହିତ ବି ଆପଣ ଖାଇପାରିବେ। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ବହୁତ ହି କମ୍ ମସଲାରେ। ଏଠି ବିନା ସୋରିଷରେ ମୁଁ ଆପଣଙ୍କୁ ବନେଇକି ଦେଖେଇଛି। ତ ରୋହି ମାଛ ତରକାରୀ ଏବଂ ଫ୍ରାଏ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ମୁଁ ଏଠି 1 କେଜି ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ କିଛି ଲୁଣ ଦେଉଛି, ଆପଣ ଲୁଣ ଦେଖିକି ଆଡ଼୍ କରିବେ। ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି ଏବଂ ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କରୁଛି। ଆପଣ ନିଶ୍ଚୟ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ତାକୁ ଭଲ ଭାବରେ ଚିପୁଟି ନେଉଛି। ତାକୁ ଦେଇକି ଭଲ ଭାବରେ ପ୍ରଥମେ ମ୍ୟାରିନେଟ୍ କରିନେବା। ମୁଁ ଏଠି 1 କେଜି ମାଛ ନେଇଛି। ମୁଁ ଏଠି 1 ଚାମଚ ଫିସ୍ ମସଲା ଦେଇଛି ଏବଂ ତାକୁ ଦେଇକି ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ନାହିଁ, ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କରିନେଲି, ତାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ରଖିନେବା। ଏବେ ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ କିଛି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଭାଜିପାରିବେ, କିନ୍ତୁ ସୋରିଷ ତେଲରେ ଭାଜିଲେ ଭଲ ଟେଷ୍ଟ ଆସିଥାଏ। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା, ତାପରେ ମାଛ ତକ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମାଛ ତକ କେୟାରଫୁଲି ଆଡ଼୍ କରିବା ସେଥିରେ। ଆପଣ ମାଛ ତକ ଦେଲାବେଳେ ଦେଖିକି ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଜମା ବି ହାଇ କରିବେନି, ନହେଲେ ସେ ଚିଟକିବ। ଆପଣ ଦେଲାବେଳେ ଏମିତି ଗୋଟେ ଘୋଡ଼ଣୀ ଧରିକି ତାକୁ ଛେକି ନେବେ ମୁହଁ ପାଖରୁ, ନହେଲେ ସେ ଚିଟକି ଯାଏ ବହୁତ ଜଲ୍ଦି ଜଲ୍ଦି। ଏବେ ମାଛ ତକକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ ହେବା ପାଇଁ ଦେବା। ଆପଣ ନିଶ୍ଚୟ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଦ୍ୱାରା ମାଛ ଯେଉଁ ଫ୍ରାଏ ବି ଖାଇବେ ତାକୁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ଭଲ ଭାବରେ ଓଲଟେଇ ନେବା, ଦୁଇ ପାଖ ଯାକ ହେବା ପାଇଁ ଦେବା। ଦେଖନ୍ତୁ, ଦୁଇ ପାଖ ଯାକ ହେବା ପାଇଁ ଦେବା ତାକୁ ଭଲ ଭାବରେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି। ଦୁଇ ପାଖ ଯାକ ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏଇ ମାଛ ଫ୍ରାଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଯେହେତୁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛେ ଆମେ ଏବଂ ଫିସ୍ ମସଲା ମୁଁ ଏଠି ଆଡ଼୍ କରିଛି। ତ ଏଇ ମାଛ ଫିସ୍ ଯେଉଁ ଭଜାଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଏବଂ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି ଏବେ। ଯେତିକି ଜାଗା ଧରିବ ସେତିକି ଦେବେ, ଜମା ବି ଏକ୍ସଟ୍ରା ଦେବେନି, ନହେଲେ ସେ ଭଲ ଭାବରେ ଫ୍ରାଏ ହେବନି। ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଚିଟକିବ ତାହେଲେ ଆପଣ ଏମିତି ଗୋଟେ ଘୋଡ଼ଣୀ ଦେଇଦେବେ। ଏବେ ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଟିକେ ଦେଖିନେବା। ଏଇଠି ମୁଁ ଧନିଆ ପତ୍ର ନେଇଛି, ଏଇଟା ହେଲା ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଧନିଆ ପତ୍ର ଦେଇଛି ଏବଂ ଗୋଟେ ପିଆଜକୁ ମୁଁ କାଟି ନେଇଛି, ଗୋଟେ ଲଙ୍କା ନେଇଛି, ଆପଣ ଚାହିଁଲେ 2-3ଟି ଲଙ୍କା ନେଇପାରିବେ। କିଛି ରସୁଣ ନେଇଛି ଏବଂ କିଛି ଅଦା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଧନିଆ ପତ୍ର ଆପଣ ନିଶ୍ଚୟ ନେବେ, ଏଇଠି ଟେଷ୍ଟ ବହୁତ ବଢ଼ିଆ ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଧନିଆ ପତ୍ର ନେଇକି ଥରେ କରନ୍ତୁ। ଆମେ ସବୁବେଳେ ସୋରିଷ ଦେଇକି ବନାଉ, କିନ୍ତୁ ଏଇଠି ମୁଁ ଧନିଆ ପତ୍ର ନେଇକି କରିଛି, ବହୁତ ହି ଭଲ ଟେଷ୍ଟ ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇ ରେସିପିଟି ଦେଖେଇଛି। ଏବେ ମୁଁ ଏଇଠି ଗୋଟେ ଟମାଟର ନେଇଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏବଂ ମସଲା କ'ଣ କ'ଣ ନେଇଛି ଟିକେ ଦେଖିନେବା। ମୁଁ 2 ଚାମଚ ଏଠି ସୋରିଷ ତେଲ ନେଇଛି, କିଛି ଜିରା ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି ଏବଂ ଫିସ୍ ମସଲା ନେଇଛି ଗୋଟେ ବଡ଼ ଚାମଚ, କାଶ୍ମୀରୀ ଚିଲି ଗୋଟେ ବଡ଼ ଚାମଚ ନେଇଛି, ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି। ଏତିକି ହିଁ ମୁଁ ମସଲା ୟୁଜ୍ କରିଛି ଟୋଟାଲ୍, ବେଶୀ ମସଲା ୟୁଜ୍ କରିନି। ଦେଖନ୍ତୁ, ସବୁତକ ଭଲ ଭାବରେ ମୁଁ ଫ୍ରାଏ କରିନେଇଛି, କେତେ କ୍ରିସ୍ପି ହେଇଛି, କେତେ ଭଲ ଭାବରେ ଇଏ ଫ୍ରାଏ ହେଇଯାଇଛି। ଏବେ ସେଇ ସେମ୍ କଢ଼େଇରେ ମୁଁ କିଛି ତେଲ ଦେଉଛି। ଏଠି ମୁଁ ଗୋଟେ ଏବଂ ହାଫ୍ ଚାମଚ ତେଲ ଦେଇଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଜିରାକୁ ସେଥିରେ ଆଡ଼୍ କରିବା।
ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଜିରା ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଯେଉଁ ମସଲା ତକ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିଦେବା ସେଥିରେ। ମୁଁ ଏଠି ପିଆଜ କାଟିକି ଦେଇନି, ଆପଣ ଚାହିଁଲେ କଟା ପିଆଜ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଗ୍ରାଇଣ୍ଡ କରିଛି, ସେଥିପାଇଁ ମୁଁ ଏଠି ପିଆଜ କଟା ନେଇନି। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି, ସେଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, ମସଲା ତକ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଗୁଣ୍ଡ ମସଲା ତକ ରଖିଥିଲେ ତାକୁ ଆଡ଼୍ କରିଦେବା। ଏଇ ଟାଇମ୍ରେ ଆପଣ ଗୁଣ୍ଡ ମସଲା ଆଡ଼୍ କରିବେ ତ କଲର୍ ଭଲ ଆସିଥାଏ। ମସଲାକୁ ଦେଇକି 2ରୁ 3 ମିନିଟ୍ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବା। ଦେଖନ୍ତୁ, ମୁଁ ଏଇଠି ପୁରା ସୋରିଷ ତେଲରେ ହିଁ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ, ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଟମାଟରକୁ ଆଡ଼୍ କରିବା। ଆପଣ ଚାହିଁଲେ ଟମାଟର ପ୍ୟୁରି ବି ଆଡ଼୍ କରିପାରିବେ, ପ୍ୟୁରି ଦେଲେ ବି ଭଲ ଟେଷ୍ଟ ଆସିଥାଏ। ଏବେ ଏଇ ଟମାଟରକୁ ଦେଇକି ଭଲ ଭାବରେ ମିଶାଇ ନେବା, ଯେମିତିକି ଭଲ ଭାବରେ ଟମାଟରରୁ କଞ୍ଚା ସ୍ମେଲ୍ ପଳାଇବ, ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଜଷ୍ଟ ଅଳ୍ପ ଟିକେ ପାଣି ଦେବେ ମସଲା ତାକୁ ଭଲ ଭାବରେ ମିଶିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଭଲ ଭାବରେ କଷିବା ପାଇଁ ଦେବା। ମସଲା ଯେତେ ସମୟ କଷିବେ, ସେ ସେତେ ଭଲ ଟେଷ୍ଟ ଆସିଥାଏ। ଏବେ ତାକୁ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏବେ ତାକୁ କିଛି ସମୟ କଷିବା ପାଇଁ ଦେବା। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରି ଆସିଲାଣି, ତାମାନେ ସେ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମ୍ୟାରିନେଟ୍ କଲାବେଳେ ଦେଇଥିଲେ, ତ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରୁଛି ମସଲାକୁ ଦେଖିକି ଏବଂ କିଛି ଚିନି ଆଡ଼୍ କରୁଛି। ମୁଁ ଅଳ୍ପ ଚିନି, ହାଫ୍ ଚାମଚ ପାଖାପାଖି ଚିନି ଆଡ଼୍ କରୁଛି। ଚିନି ଦେବା ଦ୍ୱାରା ଟେଷ୍ଟରେ ବାଲାନ୍ସ ଆସିଥାଏ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ, ଦେଲେ କିନ୍ତୁ ଭଲ ଟେଷ୍ଟ ଆସିଥାଏ। ଆପଣ ଥରେ ଆଡ଼୍ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଏବେ ମୁଁ ସେଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ କମ୍ ଝୋଳ ପସନ୍ଦ, ଆପଣ ଗୋଟେ ଗ୍ଲାସ୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ବେଶୀ ଝୋଳ ଦରକାର, ଆପଣ ବେଶୀ ପାଣି ଆଡ଼୍ କରିପାରିବେ। ପାଣିକୁ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ମାଛ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏଇଠି ମୁଁ 6 ପିସ୍ ଆଡ଼୍ କରୁଛି। ଅଧା କିଛି ମୁଁ ଫ୍ରାଏ ପାଇଁ ରଖିନେଇଛି ଏବଂ ଅଧା କିଛି ତରକାରୀରେ ଆଡ଼୍ କରୁଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ କିଛି ସମୟ ହେବା ପାଇଁ ଦେବା, ଘୋଡ଼େଇକି 5 ମିନିଟ୍ ହେବା ପାଇଁ ଦେବା। ତାପରେ ସର୍ଭ କରିବା। ଜମା ବି ବେଶୀ ସମୟ କରିବେନି, 5ରୁ 10 ମିନିଟ୍ ଲାଗିଥାଏ ମାଛ ଦେଲା ପରେ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ତାକୁ ଭଲ ଭାବରେ ଚଲେଇ ନେବା। ଯଦି ଆପଣଙ୍କୁ ଲାଗେ କି ଏଇଠି ବେଶୀ ଝୋଳ ଅଛି, ଆପଣ ଖୋଲା କରିକି ଆଉ 2-3 ମିନିଟ୍ କୁକ୍ କରିପାରିବେ। ଦେଖନ୍ତୁ, ହେଇଗଲାଣି। ଏବେ ଯେଉଁ ଧନିଆ ପତ୍ର ରଖିଥିଲି ତାକୁ ଦେଇଦେଉଛି। ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ କସୁରୀ ମେଥି ବି ଦେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ତାକୁ ସର୍ଭ କରିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। କେତେ ୟମି ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଇଏ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେଇଛି। ତାକୁ ଗୋଟେ ଜାଗାରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏହାକୁ ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ହେଇଛି। ଆପଣ ଏଇ ମେଥଡ଼ରେ ଥରେ ଟ୍ରାଏ କରନ୍ତୁ ଧନିଆ ପତ୍ର ଦେଇକି। ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇ ରେସିପିଟି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ଆଉ କେଉଁ ରେସିପି ଦେଖିବାର ଅଛି, ମୋ ଚ୍ୟାନେଲରେ ଅଲରେଡ଼ି ମାଛର ରେସିପି ଅପଲୋଡ଼ ଅଛି, ଆପଣ ଦେଖିପାରିବେ ସେଥିରେ ଯାଇକି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିନେଇଛି, କେତେ ୟମି ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏଇ ରୋହି ମାଛ ତରକାରୀ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଅଲଗା ମାଛର ରେସିପି ଦେଖିପାରିବେ। ରହିଲି, ବାଏ ବାଏ।